ନବ ମୋ ପୁଅ ନବ, ଉପରକୁ ଯା।
ସେ ନଡ଼ିଆ ତାର କ'ଣ ଖାଉଛି?
ଚପଲ ରହିବନି।
ଛଡ଼େଇ ନେଇଯିବ ମୋବାଇଲ ଦେଖିକିରି,
ଏ ଗୌତମ କାଉରେ, ଏ ପୁଅ,
ମୋବାଇଲ ଛଡ଼େଇ ନେଇଯିବ ମୋବାଇଲ।
ଏଇ ତୁ ଆଇଲୁ, ଉପରକୁ ଯା,
ଖେଳେଇକି ଖାଉଛନ୍ତି।
ଉପରକୁ ଯା, ଭିଡ଼ିଓ କରିବୁ।
ଚପଲ କୋଉଠି ରଖିଛ?
ଏଇଟା ରଖିବା ଜାଗା ନୁହଁ, ରଖିବା ପାଇଁ।
ନେଇ ପଳେଇଲା।
କଣ ହେଲା? ଭୋଗ ନେଇଗଲା?
ହଁ, ସେ ନଉ, ଭଲ ନଉ ନଉ ନଉ।
ଦେଖିନ, ଏପଟେ ଦିଅ, ଏପଟେ
ଏ ଆଉ ଗୋଟେ ଆଇଲା।
ନଡ଼ିଆ କଣ ନେବେ? ନଡ଼ିଆ ନେଇଯିବ ତମେ ଦିଆଡ଼େ।
ଏ ଫୋପାଡ଼ି ଦେ, ଏ ସେଇଟାକୁ
ହଁ, ସେ ନଉ।
ନେଇକି ପଳେଇଲା ବା,
ହେଇ ଯାଅ, ନେଇକି ଆସ, ତମେ ଯାଅ ନେଇକି।
ମୁଁ ନେଇ ଯାଉଛି,
ଭୋଗ ନେଇ ପଳେଇଲା ମା।
ହଁ, ସେ ନଉ ନଉ ନଉ, ତାଙ୍କ ପାଇଁ ଆସିଥିଲେ, ସେ ଖାଆନ୍ତୁ।
ଭୋଗ
ଆଉ ତମେ ଟିକେ ହେଲେ ସେ ବାପା ଭୋଗଟା ଧର, ମୁଁ ନେଇକି ଯାଉଛି।
ହେଁ ପାଚିରି ଦେଇଛି। ଆଉ ଗୋଟେ ନେଇଯା, ଗୋଟେ ଜରିରେ,
ଆରେ ଗୋଟେ ଧର, ତ ପୁଅକୁ ଧର, ହଉଛି।
ୟାକୁ ନେଇଯାଅ, ତମେ ୟାକୁ ନେଇକି ଯାଉନ।
ଗୋଟେ ଜରିରେ ଆଉ ଗୋଟେ ଭୋଗ 50 ଟଙ୍କା ନେଇ ଆସ, 50 ଟଙ୍କା ନେଇ।
ଗୋଟେ ପୁଅରେ ନେଇକି।
ମୁଁ ଧରିଛି, ତାକୁ ଅନେଇଛି, ସିଆଡ଼େ ଅନେଇଛି।
ମୁଁ ତ ତାକୁ ଅନେଇକି
ମତେ ଭଗବାନ ଭୋଗ ଖାଇଲା ଭଲ ହେଲା।
ହଁ, ଭଲ, ତାଙ୍କ ପାଇଁ ଆସିଥିଲେ, ସେ ଖାଇଲେ କଣ?
ଆମେ ଭୋଗ ବାଣ୍ଟୁଥିଲୁ ଆଉ ରହିଛନ୍ତି ସେଠି ଖାଇବା ପାଇଁ ରହିଛନ୍ତି, ଖାଇବେନି ଆଉ କଣ?
ବନ୍ଦେ ପୁରୁଷୋତ୍ତମ।
ଆମେ ଏଇଠି କିନ୍ତୁ ଅଧିକା ପଚାରିଲୁ।
କାହିଁକି
ଏ ବହୁତ ପରିବର୍ତ୍ତନ କିନ୍ତୁ ହେଇଛି ନୁହଁ? ଏ ଗୌତମ
ଚପଲ ନେଇ ପଳେଇ ଯାଉ ବାପା?
ଚପଲ ମୁଁ ଜାଣିପାରୁନି, ମାଙ୍କଡ଼ ନେଇ ପଳେଇବନି?
ପୋଖରୀ ତଳକୁ ଚପଲ, ଆମ ଚପଲ ଯୋଉଠି ଥୋଇଲ ଚପଲ ଆଣିଲ, ସେଇଠି ଧରି ପାଣି ଫୋପାଡ଼ି ଦେଇ।
ଆରେ ନବ ନବ କଣ? ଭୋଗ ତ ନେଇଗଲା, ଆଉ ଚପଲଟା ନେଇଯିବ, ଖାଲି ପାଦରେ ପଳେଇବି କଣ? ଏଇ ଗୌତମ, ଆଙ୍କୁ ଦେଖେଇଛୁ ନା?
ଗୋଟେ ଦେଖ, ଖୁରୀ ଟିକେ କର।
ଏଠି ମା ଛୁଆ ବସୁଛନ୍ତି ସେଠି, ଉଙ୍କୁଣି ଧୁଆଁ ଧୁଇ ହଉଛନ୍ତି। ଏଇ ନେଇ ପଳେଇବ ହୁସିଆରି। ଏଇ ଥାଉ ଜମା ଖାନା ଜମା ଖାନା କହୁଛୁ ପୁରା।
ସବୁ ଜାଣିଛୁ ଟିକେ
ତା ନାଙ୍ଗୁଡୁ କିଏ ଧରଲୁ?
କଲୁ କଲୁ। ଇଏ ଦି ଜଣଙ୍କର ଏଇ ତାଙ୍କର, ମୋ ପୁଅର କର, ଏହାର କର।
ଏଇ ଆଇଲା ଆଇଲା ଆଇଲା। ଗୌତମ ମୋବାଇଲ ଛାଡ଼ି ନେଇ ପଳେଇବ।
ଗୌତମ, ଗୌତମ, କିଛି କଥା ମତ ଗଲା। ଗୌତମ ତ ପାଖକୁ।
ହଁ, ଏଇ ଦେଖ ପୁଣି
ମୋ ପୁଅ
ଏଇ
ପୁଣି କାନ୍ଦି ପଳେଇଯାଉଛି।
ଗୋଟେ ବାଡ଼ିଟା ଆଣ।
ଇଏ ତାଙ୍କ ଯୁଦ୍ଧ କରିବା ବାହାରୁଛି।
ସିଏ କଣ କି ଅବସ୍ଥା ହଉଛନ୍ତି ଦେଖ ଏଇଠି।
ଚାଲ ଚାଲ, ଭୋଗ ଆସିଗଲା, ଚାଲ।
ଇଏ ପୁରା ହେକ୍ ବେକ୍ ତାଙ୍କୁ କହିଦଉଛି।
ଏ ଧ ତାକୁ, ଧ ଧ, ଆଣି ନେଇ ପଳେଇବ ଟିକିକିରି।
ଆରେ ତୁ କଣ ଭାବୁଛ ମତେ ଛାଡୁଛ କଣ?
ଗୋସାଳି ତା ଗୋଟେ ଗୋଡ଼କୁ ନେଇ ଚାଲିବ।
ଇଏ ବା ହେକ୍ ବେକ୍ କରିଦଉଛି ତାକୁ। ଚାଲ ଦୀପଟା
କୁଆଡ଼େ ଗଲେ ଦେଖ ଭାଇ, ସୁକ ଆମକୁ ଛାଡ଼ି ଦେଇ ପଳଉଛନ୍ତି।
ଜରି ବି ଟାଣି ପଳେଇବ। ତମକୁ ଜରି ନେବନି?
ହଁ, ଜର
ଏଇ ସିଏ ପୁଣି ଘୋଷାଡ଼ି ନେଇ ପଳେଇବ।
ସେ ବ୍ୟାଗ ଲୁଚେଇକି ରଖ, ବ୍ୟାଗ ଟାଣି ପଳେଇବ।
ତମେ ଆସ ଆସ। ଏଇ ଏଇ ଆଇଲା ଆଇଲା।
ନାଇଁ କରି ନେବି।
ନବ ତୁମେ ଚାଲ। ଆରେ ତମେ ଚାଲୁନ।
ହଁ, ସେ ପା ଟାଣି ଦଉଛି ଲୁଗାପଟା।
ପଳିଆ ଗୌତମ
ସେ ପୁଅ ପିଲାଙ୍କୁ କିଛି କରିବେନି, ଝିଅ ପିଲା କଣ ମାଇକ୍ ଚାଲୁଛି।
ନାଙ୍ଗୁରୁ ଧରିକି ଯାଉଛି, ନିଜ ନାଙ୍ଗୁରୁ।
ତା ନିଜର ଛୁଆ ନା ତା ଗୋଡ଼କୁ ଧରି ଘୋଷାଡ଼ି। ଏଇ ଦେଖ ପାଣି, ଏଇଠି ପଡ଼ିକି ଆସୁଛି ପାଣି।
ପାହାଡ଼ ପାଣିଟା ନା।
ମନ୍ଦିର ଭିତରକୁ କୁଆଡ଼େ ଗଲେ?
ହାଏ, ଏଟା ନା, ଏପଟେ ଏପଟେ। ହାଏ, ଏପଟେ ନା। ହାଏ ହାଏ। ଚାଲ, ପଶି ଯାଉଛି ତାର ଗୋଡ଼ ହାତ। ଚାଲ ଚାଲ ଚାଲ।
ଏଇ ଟାଇଲି ତ ଜୋତା ଘଷି ଯାଉଛି, କିନ୍ତୁ ବୁଲି ଯାଉଛି ଚରକିନା।
ଆସ, ଦୀପ ଲଗା। ତୁମେ ବେଶୀ ଖେଳିବା କଥା।
ଧରୁନ, ଆପଣ ଧର ତାକୁ।
ମୁଁ ପକେଇବିନି, ତୁମେ ଏଠିକି ଆସୁନ।
ସେ ଗୋଟେକୁ ଧରିଛି, ଚାଲୁନି। କାଠ ରହୁନି।
ଦୀପଟା ଲଗା, ତାପରେ ତମେ 2 ଜଣ ଦୀପ
ଧର, ଗୋଟେ ସାପ ଚାଲିବ ସେ। ଚାଲୁଛି ବା କହୁଛି, କାଠ ଦଉନି। ଧର, ଚାଲୁନି, ଗୋଡ଼ ଧରି ଚାଲିବ।
ଦୀପ ଲଗା।
ଧର।
ସେ ଦୀପ ଥୁଆ ହେଇଛି, ଦୁଇଟା ଦୀପ ଥୁଆ ହେଇଛି।
ଆଣିଲ।
ଏଇ ମତି।
ପହଡ଼ ଖୋଲା ଦେଖା, ପହଡ଼।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଭିତରକୁ ଚାଲ।
ଆଣିଲ, ଏଇଟା
ଭିତରକୁ ଯା, ଦୀପ ଲଗେଇବା। ଭିତର ମୁଁ ଜାଣୁ।
ଭଗବାନ।
ଆପଣ ମନ୍ଦିରର ପୂଜକ?
ହଁ।
ଆପଣଙ୍କ ନାଁ?
ତ୍ରିନାଥ ପୂଜାରୀ।
ତ୍ରିନାଥ ପୂଜାରୀ।
ହଁ।
ଆଚ୍ଛା, ଏଇ ଯେଉଁ ମନ୍ଦିର ଏଠି ହରିଶଙ୍କରଙ୍କର ମାନେ ପୂଜା ପାଉଛନ୍ତି ଠାକୁର ପରମ ପିତା, ଏ ଯେ କେତେ ଯୁଗରୁ, ଆପଣ କେବେ ସମୟରୁ ଆର ପୁରୁଣା ପୋଥି କିଛି?
ଏ ମନ୍ଦିର ତ ତିଆରି ହେବା 1200 ଶତାବ୍ଦୀର।
1200 ଶତାବ୍ଦୀର।
ହଁ, ଆଉ ଏଇଟା ବୈଜଲ ସିଂ ଯେଉଁ ତାଙ୍କ ରାଣୀ ଦୁର୍ଲଭା ଦେବୀ ବନେଇଥିଲେ, ଯାହାକି ଅର୍ଡ଼ର ହେଲା ସେ ବନେଇছে।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଏଇଟା ହିଷ୍ଟ୍ରି ହେଉଛି, ଇଏ ଦ୍ୱାପର ଯୁଗରେ ପଞ୍ଚ ଭାଇ ପାଣ୍ଡବ ଗୁପ୍ତ ବନବାସ ବୋଲିଥିଲେ ପାହାଡ଼ରେ।
ଆଚ୍ଛା ଆଚ୍ଛା, ଏଇଠି ରହିଥିଲେ ସେମାନେ ପଞ୍ଚୁ ପାଣ୍ଡବ?
ହଁ, ଏ ବହୁତ ଗୁଡ଼ାକ ତାଙ୍କର କୀର୍ତ୍ତି ଗୁଡ଼ାକ ଅଛି।
ଆଚ୍ଛା
ସେଟା ସବୁ କହିଲେ ବହୁତ ଟାଇମ୍ ଲାଗ୍ବା, ଖାଲି ହରିଶଙ୍କର ବିଷୟ କହିଦେଉଛି।
ଆଚ୍ଛା। ଆଜ୍ଞା ଆଜ୍ଞା।
ସତ୍ୟ ଆମ୍ ବି ଅଛି। ହଁ, ସେଟା ମାନେ ସେ ନରସିଂହନାଥ ପାଖେ ଅଛି।
ଆଚ୍ଛା,
ସତ୍ୟ ଆମ୍ ଯେନ୍ଟା ସତ୍ କରିଥିଲେ, ଆମ୍ ଜଗେଇଥିଲେ, ସେଟା ଆମ୍ ଫଲେଇଥିଲେ, ଗଛ କରିଥିଲେ, ସବେ ପାଞ୍ଚ ଭାଇ ସତ୍ କରିଥିଲେ ସମସ୍ତେ।
ସେଇ ସତ୍ୟ ଆମ୍ବ ଫଳୁଛି ଏବେ?
ହଁ,
ଏବେ ସେ ଗଛ ଅଛି?
ସେ ଗଛ ଅଛି କି ନ ଯେ ସେଟା ସେ ତାର ଛାଲି ନେଲେ ସେଟା ଔଷଧ କାମ ଦଉଛି।
ଆଚ୍ଛା ଆଚ୍ଛା।
ହଁ ହଁ,
ଗଛ ଅଛି ଆଉ।
ହଁ,
ସେନ ଗଛ ବହୁତ ଗୁଡ଼ାଏ ଅଛି, ସେ ଗଛ କେନ୍ଟା ଯେ ଜଣା ନି ମିଲେ।
ଆଜ୍ଞା ଆଜ୍ଞା।
ସେନ ବହୁତ ଗଛ ଅଛି,
ମାନେ କୋଉ ଗଛ ଜାଣି ହଉନି?
ନେଇ ଜାନି ହେବା।
କେମିତି?
ହୁଁ, କିଏ ହେଟା କିଏ ଜାନବା, ବହୁତ ଗୁଡ଼ାକ ଅଛି।
ହୁଁ।
ହଁ,
ଆଚ୍ଛା, ଏଇ ପାର୍ଶ୍ୱ ଦେବାଦେବୀ ଠାକୁରଙ୍କର ଯେଉଁମାନେ ସବୁ ଅଛନ୍ତି, କିଏ କିଏ ଅଛନ୍ତି ଏଠି?
ଏଠି ରାମ ଲକ୍ଷ୍ମଣ ସୀତା ହନୁମାନ ଅଛନ୍।
ଆଜ୍ଞା
ତାପରେ ଗଙ୍ଗା ଅବତରଣ ଅଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାଗୀରଥି ଗଙ୍ଗା, ଆଉ ଜଗନ୍ନାଥ ଅଛି, ଆଉ ମାଙ୍କ ମନ୍ଦିର ଅଛି, ପାର୍ବତୀ ଭୈରବୀ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସେଇ ଗୁପ୍ତ ବନବାସ ପିରିୟଡ଼ରେ ଗୋଟେ ପିତୃ ଶ୍ରାଦ୍ଧ କଲା ଯୁଧିଷ୍ଠିର ମହାରାଜ ହେଲେ ଯାଉ ଗୋଟେ ଗଣ୍ଡା ଆଣ କହିଲେ। ଚାରି ଭାଇ ଚାରି ଦିଗ ଆଡ଼େ ହେଲେ, ଅର୍ଜୁନ ଆଇଲେ ଏ ଦିଗ ଆଡ଼େ।
ଆଜ୍ଞା।
ସେଟା ଗୋଟେ ଲିଙ୍ଗ ଥିଲା ହେନ, ଲିଙ୍ଗ ଉପରେ ଗୋଟେ କାଲି ଗାଈଟେ ପ୍ରତିଦିନ କ୍ଷୀର ଦାନ କରି ଆସେ।
ଆଚ୍ଛା।
ତେଣୁ ଅର୍ଜୁନ ବୁଲି ବୁଲି ହାଲିଆ ହେଇଯାଇଥିଲେ ନ, ତେଣୁ ଗୋଟେ ଗଛ ମୂଲେ ବସିଥିଲେ। ତେଣୁ ସେ ଗାଈ ଆଇଲା ଯେତେବେଳକେ ଗୁରସ ଦଉଥାଏ, ସେତ୍କି ବେଳକେ ଅର୍ଜୁନ ବୋଇଲେ ଏଇଟା
ଖାଲି ଆଣ,
ହଁ।
ଖାଲି ମୁହଁଟା କଥାଟା ଶୁଭୁନି।
ଗୋଟେ ଗଣ୍ଡା ବୋଲି ଶର ନିକ୍ଷେପ କରିଦେଲେ ଗାଈକୁ। ସେ ଶର ଆସି ଗାଈକୁ ବାଜିଲା, ଗାଈ ପଡ଼ି ରହିଲା। ଅର୍ଜୁନ ଆଇଲେ, ଦେଖିଲେ ଯେନ୍ତା ସେଟା ଗୋଟେ ଗଣ୍ଡା ନୁହେଁ, ସେ ଗୋଟେ କାଲି ଗାଈ। ଏ ଗୋ ହତ୍ୟା ପାପ କନି, ଏସବୁ କେନ୍ତାରି ମୁକ୍ତ ପାଇମି ବୋଲି ହରିଙ୍କୁ ଡାକିଲେ, ବିଷ୍ଣୁ ଭଗବାନଙ୍କୁ। ବିଷ୍ଣୁ ଭଗବାନ ଜାଣିଲେ ଅର୍ଜୁନ କେନ୍ ବିପଦଟା ପଡ଼ିଛେ, ଆଉ ତାକୁ ଯାଏସି ଉଦ୍ଧାର କରିମି ବୋଇଲେ। ହଁ, ଆଉ ହଁ, ସେଠୁ ଆଇଲେ, ଦେଖିଲେ ଯେନ୍ତା ଗାଈ ପଡ଼ି ରହିଛେ, ଅର୍ଜୁନ ତପସ୍ୟାରେ ବସିଛନ୍।
ଆରେ ବାह,
ଅର୍ଜୁନ ତୋ ରାକ୍ଷୀଟା ଖୋଲ, ହରି ଆରୁ ଶଙ୍କରକୁ ଉଭୟ ଦେଖିଲୁ ଯେନ୍ତା ତୋର ପାପଟା କ୍ଷୟ ହେଲା ବୋଲି। ସେଇଦିନ ଠାରୁ ହରି ଆରୁ ଶଙ୍କର ପୂଜା ପାଇଲେ।
ବାହ ବାହ ବାହ, ପ୍ରଭୁ ଜୟ ହରିଶଙ୍କର,
ସେଥିପାଇଁ ଜାଗା ନାଁ ହେଇଛି ହରିଶଙ୍କର।
ହଁ, ହରି ଆରୁ ଶଙ୍କର।
ହରିଶଙ୍କର ଗୋଟେ ଜାଗାରେ ପୂଜା ପାଉଛି।
ଜୟ ହରିଶଙ୍କର, ଜୟ ହରି।
ଆଉ ସେଇ କାଲି ଗାଈ ଗଣ୍ଡି ବି ପୂଜା ପାଉଛି ସେ ଭିତରେ।
ଆଚ୍ଛା।
କେତେ ଜଙ୍ଗଲ ଭିତରେ?
ନାଇଁ ନାଇଁ, ଏ ଭିତରେ ଦେଖୁନୁ, ଇନୁ ଦିଶୁବା ଯେ ଓ ସାଇଡ୍।
ମନ୍ଦିର।
ଆଚ୍ଛା।
ଆଜ୍ଞା ଆଜ୍ଞା, ହଁ ହଁ।
ହଁ, ଦେଖିଦଉନ।
ଆଜ୍ଞା, ଯିବୁ, ଦେଖିଯିବୁ ପ୍ରଭୁ।
ହଁ ହଁ, ସେ ଗଣେଶ ଅଛନ୍, ଗଣେଶ ପାଖେ କାଲି ଗାଈ ପୂଜା ପାଉଛି।
ସୁନ୍ଦର କଥା। କାହିଁ କୋଉ ଯୁଗର କଥା।
ଆରେ ଏଇଟା ହେଉଛି ଆଦିବାସୀ ମାନଙ୍କର ଦେବତା। ସେ ଆଦିବାସୀ ମାନେ ଆମେ ହରି ଯେନ୍ ମାନେ ପାଇଥିଲେ ନରସିଂହନାଥ ହରିଶଙ୍କର, ତାଙ୍କର ନାଁ ହେଉଛି ହରି ସହଦେବ ଯମୁନା କରୁଣୀ। ସେ ଝିଅଟା ଅନା ଖୋଲି ଯାଇଥିଲା। ହଁ, ସେ କନ୍ଦାଗାଡ଼େ ତାର ମାନେ ମହାପ୍ରଭୁ ପାଇଲେ।
ଏଠି ପ୍ରତ୍ୟେକ ଦିନ କିଛି ମାନେ ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବାକୁ।
ହ୍ୟାଲୋ। ହଁ, ପର୍ବପର୍ବାଣୀ ଦିନେ ବହୁତ ଲୋକ ଆସନ୍, ସମ୍ଭାଳି ନି ହୁଏ। ଶ୍ରାବଣ ମାସେ ତ ଅଧା ଲୋକ ଦର୍ଶନ ବି କରି ନି ପାରିଲେ।
ତୁ କୋଉଠି ଏବେ?
କରିହବ ବେଶୀ ଆସୁଥିବେ।
ହଁ ହଁ
ଆଉ
ମୁଁ ଟିକେ ଠାକୁରଙ୍କ ପାଖକୁ ଆଇଲି, ହରିଶଙ୍କର।
ତୀର ଭଳିଆ କଣ ଲଗାଉଛୁ? ଲଗେଇ ଯାଉଛି ତିନି
ଯାହା ହଉ, ପ୍ରଭୁ
ହଁ,
ଏଇ ଯିବାକୁ ନାହିଁ, ମୁଁ ଆସୁଛି ଆଉ ଏ ବାହାରିଲୁ ଆଉ।
ଠାକୁରଙ୍କ ବିଷୟରେ କିଛି ଶୁଣିଲୁ, ପ୍ରଭୁ ହରିଶଙ୍କର ବିଷୟରେ କିଛି ଜାଣିଲୁ।
ଏମିତି ଲମ୍ବା ଲମ୍ବା ଟାଣି।
ଆଉ ଅଛି, ସେଟା ଲମ୍ବା ଚଉଡ଼ା ଅଛି।
ହଁ,
ହଁ, ହଁ
ହଁ, ରଖିଥା।
ଏସବୁ କଥା ତ ଆଉ ମାନେ କରିହେବନି, ସମୟ ବି ଆମ ପାଖରେ ନାହିଁ, ଆପଣଙ୍କ ପାଖରେ ବି ନାହିଁ।
ହଁ, କହିହେବନି। ହଁ,
ସନ୍ଧ୍ୟା ଆଳତି ସମୟ, ଆଳତି ହେବ ପ୍ରାୟ। ହଁ,
ଏଇଟା ମନ୍ଦିର ଧୁଆ ଧୁଇ ଚାଲିଛି, ପୂଜା ପୂଜି ହେବ।
କି ପରମପିତା ଠିକ ସେମିତି ଜାଗାରେ ରହିଛନ୍ତି। ଚାରିଆଡ଼କୁ ଦେଖିଲେ ଯେମିତି ଭାବପୂର୍ଣ୍ଣ ମଣିଷ ହେଇଯାଉଛି। ସୁନ୍ଦର ପରିବେଶ, ଆଉ ଈଶ୍ୱରଙ୍କ ଛଡ଼ା ଏଇ ପରିବେଶରେ ଆଉ କିଏ ରହିପାରିବ? ଯାଉ, ବହୁତ ଧନ୍ୟବାଦ ଆପଣଙ୍କୁ।
ଭଲ ହେଲା।
ବାସ୍ତବ ଠାକୁରଙ୍କ ସ୍ପର୍ଶ ଠାକୁର ମିଳେ ଆମେ ମାନଙ୍କ ପାଖରୁ ନା ଆଉ।
ଆଉ ଶିବ କରିବୁ। ହଁ।
ହୁଁ।
କିଏ କିରେ?
ସେମିତି କରିଦେବି।
ଠାକୁର ନମ କରିଦେଲୁ, ଠାକୁର ନମ କରିଦେଲୁ, କରିଦେ ନମ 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 ଜୟ
ଏଟାକୁ ଧରିକି ଯୋଉ ହରିଶଙ୍କର।
ଜୟ କରିଦେ।
ତାର ମୋର ଭିଡ଼ିଓ ଗୋଟେ ଆଣି 30 ସେକେଣ୍ଡର ଗୋଟେ କରିଦେଲି, ମୁଁ ଗୀତ ପକେଇଦେବି ପଛରେ।
ପଢ ନା ନା।
ବାବା ଜୟଗୁରୁ, ପ୍ରଣାମ।
ସର୍ବାର୍ଥ ଶାନ୍ତି।
ହୁଁ, ଆଣେ କାଟିଦେ, ଗୋଟେ ଭିଡ଼ିଓ କର, ଏଇ ଲମ୍ବା ଭିଡ଼ିଓ।